ଯୋଚନା, ବଲାଙ୍ଗୀରରେ କିଭଳି ବନ୍ଦର ପ୍ରଭାବ ଦେଖୁଛନ୍ତି? କିଛି ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଉଛି ନା କିଛି ହିଂସା ଦେଖିବାକୁ ମିଳୁଛି, ଉତ୍ତେଜନା ଦେଖିବାକୁ ମିଳୁଛି?
ଶ୍ରମିକ ଏକତା ଜିନ୍ଦାବାଦ।
ଦେଖନ୍ତୁ ରିମା, ଯେଭଳି ଭାବେ ସାରା ଭାରତରେ ଆଜି ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି, ବଲାଙ୍ଗୀର ମଧ୍ୟ ବନ୍ଦ ରହିଛି। 24 ଘଣ୍ଟିଆ ବନ୍ଦ ଏଠି ମଧ୍ୟ ପାଳନ କରାଯାଇଛି। ସକାଳ 6ଟାରୁ ଯେଉଁମାନେ ରହିଛନ୍ତି ବଣିକ ସଂଘ କିମ୍ବା ଯେଉଁଟା ମଜଦୁର ସଂଘ, ଅନ୍ୟପକ୍ଷରେ ତାହାକୁ କଂଗ୍ରେସ ମଧ୍ୟ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି ଏବଂ ସେମାନେ ମିଳିତ ଭାବରେ ସକାଳ 6ଟାରୁ ପିକେଟିଂ କରି କରି ବିଭିନ୍ନ ସ୍ଥାନରେ ଦୋକାନ ବଜାର ଯେଉଁଟା ବନ୍ଦ ରହିବା, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲ, କଲେଜ ଏବଂ ବିଭିନ୍ନ ଗାଡ଼ି ଚଳାଚଳ ଯେଉଁଟା ରହିବା, ଚାରି ଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାଫଳରେ କି ଆପଣ ଦେଖୁଥିବେ ଯେ ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖାଯାଉଛି। ଅନ୍ୟପକ୍ଷରେ ଯେଉଁ ରହିଛନ୍ତି ଆନ୍ଦୋଳନକାରୀମାନେ, ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ସେମାନେ ତାଙ୍କର ବନ୍ଦ ପାଳନ କରୁଛି। ଆମେ ବଲାଙ୍ଗୀରର କଚେରୀ ଛକ ପାଖରେ ଅଛୁ ଏବଂ ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ, ତାଙ୍କୁ ପଚାରିବା। ସାର୍, ଆପଣ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ ଆପଣଙ୍କ ପାଖରେ ମୁଦ୍ଦା ରହିଛି?
ଆଜି ଦେଶ ସାରା ଧର୍ମଘଟ ଚାଲିଛି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ରାଜନୈତିକ ଦଳମାନେ ମିଳିତ ଭାବରେ ଏହି ବନ୍ଦ ପାଳନ କରୁଛନ୍ତି। ଆପଣମାନେ ଦେଖିଥିବେ ଯେ କେନ୍ଦ୍ରରେ ମୋଦି ସରକାର ଚାଲିଛି। ସେମାନେ ଯେତେବେଳେ ସରକାରକୁ ଆସିଥିଲେ, କେବଳ ପ୍ରତିଶ୍ରୁତି ଦେଇଥିଲେ। ଯୁବକମାନଙ୍କୁ ବର୍ଷକୁ 2 କୋଟି ଚାକିରି ପ୍ରତିଶ୍ରୁତି ଦେଇଥିଲେ, ଛାତ୍ରମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରିବା ପ୍ରତିଶ୍ରୁତି ଦେଇଥିଲେ, ମହିଳା ନିର୍ଯାତିତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଚାଷୀମାନେ ତାଙ୍କର ଧାନର ଅସଲ ମୂଲ୍ୟ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଓଲଟା ଦରଦାମ ବୃଦ୍ଧି ବହୁତ ଜୋରସୋରରେ ଚାଲିଛି। ପ୍ରତିରକ୍ଷାକୁ ନିଅନ୍ତୁ, ରେଲୱେକୁ ନିଅନ୍ତୁ, ବିଏସ୍ଏନ୍ଏଲ୍ ଦେଖନ୍ତୁ, ବୀମା କ୍ଷେତ୍ରକୁ ଦେଖନ୍ତୁ, ସବୁ କ୍ଷେତ୍ରକୁ ଧୀରେ ଧୀରେ ସେମାନେ ଆଦାନୀ ଅମ୍ବାନୀକୁ ଟେକି ଦେବାକୁ ଗଲେଣି। ତ ଦେଶର ଶ୍ରମିକ, ସାଧାରଣ ଜନତା, ଛାତ୍ର, ଯୁବକ, କୃଷକ, ଶ୍ରମିକ, ମହିଳା ସମସ୍ତେ ଏବେ ହାହାକାର ପରିସ୍ଥିତିରେ ଅଛନ୍ତି। ସେଥିପାଇଁ ସମସ୍ତ ଦେଶର ଶ୍ରମିକ ସଂଗଠନ, ରାଜନୈତିକ ଦଳ ମିଳିତ ଭାବରେ ଏହି ବନ୍ଦ ଡାକରା ଦେଇଛନ୍ତି। ଆଜି ଅଦ୍ଭୁତପୂର୍ବ ବନ୍ଦ ହେଇଛି ବଲାଙ୍ଗୀର। ଆପଣ ଦେଖୁଛନ୍ତି, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ମିଳିତ ଭାବରେ ବନ୍ଦ କରୁଛନ୍ତି। ସମସ୍ତ ସ୍କୁଲ କଲେଜ ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି। ଅଦ୍ଭୁତପୂର୍ବ ସଫଳତା ମିଳିଛି ଏହି ବନ୍ଦକୁ।
ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀରରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ବନ୍ଦ ଫଳରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରାଯାଇଛି। କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ସାଧାରଣ ଲୋକ ମଧ୍ୟ ଏହାକୁ ଗୋଟେ ପ୍ରକାର ସାହାଯ୍ୟ କରୁଛନ୍ତି କହିଲେ ଚଳିବେ, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ଯେହେତୁ ବନ୍ଦ ଡାକରା ଦିଆଯାଇଛି ତ ଲୋକମାନେ ନିଜେ
ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ଦେଖିବାକୁ ମିଳୁଛି।